କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଓ ସାଲେପୁର ଅଞ୍ଚଳର ଚାଷୀ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି। ଜମିରେ ହିଁ ଉଜୁଡ଼ି ଯିବାକୁ ବସିଛି ପାଚିଲା ଧାନ। ବର୍ଷକର ଆହାର ଛଡ଼େଇ ନେବାକୁ ବସିଛି ଅଦିନିଆ ବର୍ଷା। ଖୋଲାମେଲାରେ ଚାଷ କ୍ଷେତରେ ଏବଂ ଖଳାରେ ପଡ଼ି ରହିଛି ଧାନ। କିଛି ଧାନ ସମ୍ପୂର୍ଣ୍ଣ ଓଦା ହେବା ଫଳରେ ଗଜା ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କିଛି ସ୍ଥାନରେ ଚାଷୀ ଧାନ ଶୁଖିବା ପାଇଁ ହିଡ଼ରେ ଓଲଟପାଲଟ କରୁଥିବା ଦେଖିବାକୁ ମିଳିଛି। ଖଳାରେ ପଲିଥିନ୍ ତଳେ ଘୋଡ଼ା ହୋଇ ରହିଥିବା ଅମଳ ଧାନ ମଧ୍ୟ ଓଦା ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଓ ସାଲେପୁର ଅଞ୍ଚଳର ଚାଷୀ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି। ଜମିରେ ହିଁ ଉଜୁଡ଼ି ଯିବାକୁ ବସିଛି ପାଚିଲା ଧାନ। ବର୍ଷକର ଆହାର ଛଡ଼େଇ ନେବାକୁ ବସିଛି ଅଦିନିଆ ବର୍ଷା। ଖୋଲାମେଲାରେ ଚାଷ କ୍ଷେତରେ ଏବଂ ଖଳାରେ ପଡ଼ି ରହିଛି ଧାନ। କିଛି ଧାନ ସମ୍ପୂର୍ଣ୍ଣ ଓଦା ହେବା ଫଳରେ ଗଜା ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କିଛି ସ୍ଥାନରେ ଚାଷୀ ଧାନ ଶୁଖିବା ପାଇଁ ହିଡ଼ରେ ଓଲଟପାଲଟ କରୁଥିବା ଦେଖିବାକୁ ମିଳିଛି। ଖଳାରେ ପଲିଥିନ୍ ତଳେ ଘୋଡ଼ା ହୋଇ ରହିଥିବା ଅମଳ ଧାନ ମଧ୍ୟ ଓଦା ହୋଇଯାଇଛି।